ରାଗିଣୀ କୁଆଡ଼େ ଗଲା? ରୋଷେଇ କେତେବେଳେ ହବ? ଆଉ ଏ ପରିବା ଏମିତି ଅଧା କଟା ହେଇକି ପକେଇ ଦେଇକି ଯାଇଛି କଣ?
ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଲଞ୍ଚ ପାଇଁ ଆମେ ରୋଷେଇ କରିଦେବୁ।
ନାଇଁ, ତମେ କେହି ରୋଷେଇ କରିବା ଦରକାର ନାହିଁ। ମୁଁ ରାଗିଣୀକି କହିଛି ମାନେ ସିଏ ହିଁ ରୋଷେଇ କରିକି ଦବ। ରାଗିଣୀ, ତୁ ଏ ପରିବା କଟା ଅଧା ଛାଡ଼ି ଦେଇ କୁଆଡ଼େ ପଳେଇଥିଲୁ? ରୋଷେଇ କେତେବେଳେ ହବ? କେତେ ଲେଟ୍ ହେଲାଣି ତୁ କଣ ଜାଣିପାରୁନୁ?
ଇଏ ଆଈ, ସେ କଥା କ'ଣ କି, ପରିବା କାଟୁ କାଟୁ ମୋ ମୁଣ୍ଡଟା ଜୋରେ ବିନ୍ଧିଲା। ସେଇଥିପାଇଁ ମୁଁ ରାଗିଣୀଙ୍କୁ ରୁମକୁ ନେଇଯାଇଥିଲି ମୋ ମୁଣ୍ଡରେ ଟିକେ ବାମ୍ ଲଗେଇକି ମାଲିସ କରିଦେବାକୁ।
ଓଏ ରବି ଭାଇ, ତମର ଯଦି ମୁଣ୍ଡ ବିନ୍ଧା ହଉଥିଲା ତାହେଲେ ମତେ କହିଲନି, ମୁଁ ବାମ୍ ଲଗେଇକି ଏମିତି ମାଲିସ କରିଥାନ୍ତି ଯେ ତମ ମୁଣ୍ଡ ବିନ୍ଧା ପୁରା 2 ମିନିଟରେ କୁଆଡ଼େ ପଳେଇଥାନ୍ତା।
ହଁ ଗଙ୍ଗା ସାର୍, ମୋର ଭୁଲ ହେଇଯାଇଛି। ୟା ପରଠୁ ମୋର ଯେତେବେଳେ ବି ମୁଣ୍ଡ ବିନ୍ଧିବ ମୁଁ ତମକୁ ମାଲିସ କରିବାକୁ ଡାକିଦେବି, ହେଲା?
ଓ ତେରି, ମୁଁ ତ ପୁରା ଏବେ ଫସିଗଲି।
ଏତେ ଲେଟ୍ ହେଲାଣି, ଆଉ ରୋଷେଇ କେତେବେଳେ ହବ? ଆଉ ଆମେ ଖାଇବୁ କେତେବେଳେ?
ହଁ ଜେଜେମା, ସତରେ ବହୁତ ଲେଟ୍ ହେଇଗଲାଣି। ଏବେ ରୋଷେଇ କଲେ ଆହୁରି ଲେଟ୍ ହେଇଯିବ। ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ଆମେ ଗୋଟେ କାମ କରିବା, ଆମେ ଅନଲାଇନରେ ଅର୍ଡର କରିଦେବା।
ନାଇଁ ନାଇଁ ଅପା, ବାହାର ଖାଇବା ପିଲାମାନଙ୍କ ଦେହ ପାଇଁ ଜମା ଭଲ ନୁହେଁ।
ରାଗିଣୀ, ନାଇଁ ନାଇଁ, ତମେ ଯେମିତି ଭାବୁଛ ସେମିତି ବେଶୀ କିଛି ଲେଟ୍ ହେଇନି। ନାଇଁ, ମୁଁ ମାନୁଛି ଏବେ ରୋଷେଇ କଲେ ଅବଶ୍ୟ ଲେଟ୍ ହେଇଯାଇପାରେ, କିନ୍ତୁ ତମ ହାତ ରୋଷେଇ ଖାଇବା ପାଇଁ ଆମେ ଅପେକ୍ଷା କରିପାରିବୁ ନା କ'ଣ ରାଜ? ଅପେକ୍ଷା କରିପାରିବେନି?
ହଁ ଭାଇ, ତମେ ଏକଦମ ଠିକ କଥା କହିଛ। ରାଗିଣୀ ଭାଉଜଙ୍କ ହାତ ରନ୍ଧାରେ ଯୋଉ ଟେଷ୍ଟ ଅଛି ସେଇଟା କ'ଣ ବାହାର ଖାଇବାରେ ମିଳିବ? ନା, କେବେ ମିଳିବନି।
ରାଗିଣୀ, ତତେ ମୁଁ 30 ମିନିଟ୍ ସମୟ ଦେଲି, ଆଉ ସେଇ 30 ମିନିଟ୍ ଭିତରେ ତୁ ଯଦି ଲଞ୍ଚ ରେଡି କରି ନ ପାରିଲୁ ତାହେଲେ ଆଜି ଡିନର ବି ତୁ କରିବୁ।
ନାଇଁ ଆଇମା, ମୁଁ 30 ମିନିଟ୍ ଭିତରେ ରୋଷେଇ କରିଦେବି। ମୁଁ ରାତିର ଡିନର ବନେଇ ପାରିବିନି, ପ୍ଲିଜ୍। ରବି, ଚାଲ। ଆରେ ଚାଲ।
ରାଗିଣୀ, ମୁଁ ଯାଇକି କ'ଣ କରିବି? ରୋଷେଇବାସ ବାବଦରେ ତ ମୋତେ କିଛି ଜଣା ନାହିଁ ନା। ତମେ ଯାଅ, ତମେ ଆରାମସେ ରୋଷେଇ କରିବ। ଜାଣିନଥିଲେ କ'ଣ ହେଲା, ତମେ ଅଛ ନା, ମୋତେ ଜଣେଇଦେବ, ମୁଁ ଫଟାଫଟ ସବୁ କାମ କରିଦେବି, ତୁମକୁ ସାହାଯ୍ୟ ବି କରିବି। ଚାଲ ଚାଲ, ଆସ ଆସ ଆସ।
ରବି।
ଆଜ୍ଞା।
ଆରେ ଇଏ ଯୋଉ ମହାନ୍ତି ବାବୁ ଯୋଉ ଟେଣ୍ଡରଟା ପଠେଇବାର ଥିଲା ସେଟା ପଠେଇଛନ୍ତି କି?
ହଁ, ସେ ମୋତେ ମେଲ୍ କରିଦେଇଛନ୍ତି ଅଲରେଡ଼ି।
ସତରେ? I can't believe this. ଯାହା ହଉ ଆମକୁ ଏ ଟେଣ୍ଡରଟା ମିଳିଗଲା। ଏ ଟେଣ୍ଡରଟା ଆମ କମ୍ପାନୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ରବି, ସେ ମେଲଟା ମୋତେ ଟିକେ ଦେଖେଇଲୁ।
ମୁଁ ସେ ମେଲ୍ଟା ଏବେ ତୋ ମେଲ୍କୁ ଫରୱାର୍ଡ଼ କରୁଛି।
ଆରେ ମୋ ମୋବାଇଲଟା ପୁରା ମୋ ବେଡରୁମ୍ରେ ଅଛି, ତୁ ମୋତେ ତୋ ମୋବାଇଲରେ ଦେଖେଇ ଦେ ନା।
ଆରେ ହଁ, ମୁଁ ଭୁଲି ଯାଇଥିଲି, ସେ ଟେଣ୍ଡରଟା ଆକ୍ଚୁଆଲି ମୋର ବି ଦେଖିବାର ଥିଲା। ଆରେ ତୁ ଜଲ୍ଦି ମେଲ୍ ଦେଖେଇଲୁ, ଯଦି ଟେଣ୍ଡରଟା ଆମକୁ ମିଳିଥିବ ତୋ ସାଲେରୀ ବଢ଼ିଗଲା ବୋଲି ଜାଣ। ଦେଖା।
ହଁ, ସତରେ? ମୁଁ ଦେଖୁଛି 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 ଯାଇକି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିଶ୍ ଟିଭି ଚ୍ୟାନେଲ ନମ୍ବର 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।